ବଟ୍ ଗୋଟେ ଜିନିଷ ହେଉଛି କି ମୋର ଏବେ ବି ମାନେ I'm in the same question, like ଯେତେବେଳେ ବି ଆକୁ ସାଧନା କରୁଛନ୍ତି, ମାନେ ଯେତେବେଳେ ଜଣେ ସିଦ୍ଧି ପାଉଛି, ମାନେ ସେ ଯେମିତିକି ଆଜିକାଲି ଦେଖନ୍ତୁ ପଇସା या फिर ସେକ୍ସ या फिर ଏଇ ପାୱାର, ୟାକୁ ଆଚିଭ୍ କରିବା ପାଇଁ ମାନେ ହାଉ ଇଟ୍ ୱାର୍କସ୍, ଲାଇକ୍ ତା ଭିତରର ମେକାନିଜିମ୍ କ'ଣ? ମାନେ ମୁଁ ଧର ମୋତେ ବହୁତ ପଇସା ଦରକାର, ମୁଁ ତନ୍ତ୍ର ବଳରେ ବହୁତ ପଇସା ପାଇପାରିବି, ମାନେ is it true?
It is to certain extent, yes.
Like କ'ଣ ପ୍ରୋସେସ୍ ଆର କେମିତି, ମାନେ କେମିତି ଜଣେ ମାନେ କାମ କେମିତି କରେ ଇଏ?
ଦେଖ, ତନ୍ତ୍ରରେ ଏଇଟା ହେଉଛି ତମେ ଯେଉଁ କ୍ୱେଶ୍ଚିନ୍ ପଚାରିଲ, ଏଇଟା ହେଉଛି ଜେନେରିକ୍ ଟ୍ରେଣ୍ଡ। ଲୋକମାନେ ଆଜିକା ଡେଟ୍ରେ ବହୁତ ସାରା ଲୋକ ତନ୍ତ୍ର ପ୍ରାକ୍ଟିସ୍ କରନ୍ତି କି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ବହୁତ ସାରା ତ ଲୋପ ପାଇଯାଇଛି ପ୍ରଥା, କିନ୍ତୁ ଆଜିକା ଡେଟ୍ରେ ବହୁତ ସାରା ପିଲାମାନେ, ବହୁତ ସାରା ୟଙ୍ଗ ଜେନେରେସନ୍ ମାନେ ବି ବହୁତ ଇଣ୍ଟରେଷ୍ଟ ନେଉଛନ୍ତି ତନ୍ତ୍ରରେ, କାହିଁକିନା ସେମାନଙ୍କୁ ଲାଗୁଛି କି there is a way, so there is a shortcut କି ଆମେ ଏଥିରେ କିଛି ପଇସା ପାଇପାରିବୁ, we can earn some super power କି like no, we can have something big in life, famous ହେଇପାରିବୁ କି all those things that attracts. ତ ଯୋଉଥିପାଇଁ କି ଲୋକ ତନ୍ତ୍ର ଆଡ଼କୁ ଯାଉଛନ୍ତି। ତ ତନ୍ତ୍ରର ଟେକ୍ନିକ୍ରେ there are definitely some techniques and practice ଯୋଉଥିରେ କି ମାନେ ତମେ ଯାଇକି ଏ ଜିନିଷ ଆଚିଭ୍ କରିପାରିବ। କିନ୍ତୁ ତନ୍ତ୍ରର କନସେପ୍ଟରେ ପହଞ୍ଚିବା ଆଗରୁ ଫାଷ୍ଟ ତମକୁ ବେସିକ୍ କନସେପ୍ଟ ଅଫ୍ ସ୍ପିରିଚୁଆଲିଜିମ୍ କି ଦେଖିବାକୁ ପଡ଼ିବ।